ମହଙ୍ଗା ପଡିଲା ବିଡ଼ିଓଙ୍କୁ ଆକ୍ରମଣ। ଦେବଗଡ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ ଗିରଫ। ତିଲେଇବଣି ବିଡ଼ିଓଙ୍କୁ ମାଡ଼ ମାରିବା ଅଭିଯୋଗରେ ବିଧାୟକ ସୁବାସଙ୍କୁ ଭୁବନେଶ୍ୱର ବାସଭବନରୁ ଗିରଫ କରାଯାଇଛି। ଏଥିସହିତ ତାଙ୍କର ତିନି ସହଯୋଗୀଙ୍କୁ ମଧ୍ୟ ଗିରଫ କରିଛି ଦେବଗଡ଼ ପୋଲିସ। ଗତକାଲି ତିଲେଇବଣି ବିଡ଼ିଓ କୃଷ୍ଣଚନ୍ଦ୍ର ଦଳପତିଙ୍କୁ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ ଓ ତାଙ୍କ ସହଯୋଗୀ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ବିଡ଼ିଓ ଦଳପତି ଦେବଗଡ଼ ତହସିଲଦାର ଏବଂ ରାଜସ୍ୱ ବିଭାଗ କର୍ମଚାରୀଙ୍କ ସହିତ ଛେପଲିପାଲି ପଞ୍ଚାୟତ ଭାଲିଆଗୁଡ଼ି ଗାଁକୁ ଏକ ମିଳିତ ତଦନ୍ତରେ ଯାଇଥିଲେ। ଏ ସମୟରେ ସେଠାରେ ବିଧାୟକ ସୁବାସ ପାଣିଗ୍ରାହୀ ଓ ତାଙ୍କ ସହଯୋଗୀ ପହଞ୍ଚି ବିଡ଼ିଓଙ୍କୁ ମାଡ଼ ମାରିବା ସହିତ ଗାଡ଼ିରେ ଉଠାଇ ନେବାକୁ ଉଦ୍ୟମ କରିଥିବା ଅଭିଯୋଗ ହୋଇଥିଲା। ବିଡ଼ିଓଙ୍କ ଅଭିଯୋଗ ଆଧାରରେ ଦେବଗଡ଼ ଥାନା ପୋଲିସ ଆଇପିସିର ଧାରା 341, 323, 294, 353, 506, 307, 34 ଓ ଏସ୍ସିଏସ୍ଟି ଆକ୍ଟରେ ମାମଲା ରୁଜୁ କରିଛି। ସେହିପରି ବିଧାୟକଙ୍କ ଅଭିଯୋଗ ଆଧାରରେ ବିଡିଓ ଦଳପତିଙ୍କ ବିରୁଦ୍ଧରେ ଆଇପିସିର ଧାରା 341, 323, 294 ଏବଂ 506ରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି ଦେବଗଡ଼ ପୋଲିସ। ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ ଗିରଫ ଘଟଣାରେ ବିଜେଡି ଓ ବିଜେପିର ଆରୋପ ପ୍ରତ୍ୟାରୋପ ସାମ୍ନାକୁ ଆସିଛି। ସରକାରୀ ଅଧିକାରୀଙ୍କୁ ବାଡ଼େଇବା ଠିକ୍ ନୁହେଁ, ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ ବୋଲି ବିଜେଡି କହିଛି। ସେପଟେ ଘଟଣାକୁ ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ ବୋଲି କହିଛି ବିଜେପି।
ଜଣେ ରାଜ୍ୟର ବିଧାୟକଙ୍କୁ ଜଣେ ଅଫିସରଙ୍କର ଏତଲାର ଆଧାରରେ ବିଧାୟକଙ୍କୁ ଦେବଗଡ଼ରୁ ପୋଲିସ ଆସିକି ଭୁବନେଶ୍ୱରରୁ ଗିରଫ କରିକିରି ନେବା, ଇଏ ହେଉଛି ଅତ୍ୟନ୍ତ ଦୁର୍ଭାଗ୍ୟଜନକ। କେବଳ ଦୁର୍ଭାଗ୍ୟଜନକ ନୁହଁ, ଏହା ନିନ୍ଦନୀୟ ମଧ୍ୟ।
ଏଠି ଆକ୍ରମଣ ହେଇଥିଲା ଆଉ ଆକ୍ରମଣ ଗୋଟେ କ୍ରିମିନାଲ ଆକ୍ଟ। ତା ସେ ଦୃଷ୍ଟିକୋଣରୁ ଯେଉଁ ଆକ୍ସନ ନିଆ ହେଇଛି, ଆଇନ ଦୃଷ୍ଟିକୋଣରୁ ନିଆ ହେଇଛି। ଆଗକୁ ମଧ୍ୟ ଯାହା ହବ, ମୁଁ ତ କହିବି ଯେ ସବୁଠୁ ଷ୍ଟ୍ରିକ୍ଟେଷ୍ଟ ଅଫ୍ ପନିଶମେଣ୍ଟ ଏଇଟା ହବା କଥା। ଜଣେ ବିଧାୟକ ହେଇ, ଯାହାର କାମ ହେଉଛି ଆଇନର ପ୍ରଣୟନ ଏବଂ ଆଇନକୁ ଇଣ୍ଟରପ୍ରିଟ କରିବା, ସିଏ ଜଣେ ଅଫିସରଙ୍କୁ କାମ କରୁଥିଲା ବେଳେ ବାଡ଼େଇବା ଅତ୍ୟନ୍ତ ନିନ୍ଦନୀୟ କାମ ଏବଂ ଯାହା ହେଇଛି ଭଲ ହେଇଛି ଏବଂ ଆଇନର ସ୍ୱୀକୃତିରେ ହେଇଛି।
ପୂର୍ବରୁ କେନ୍ଦ୍ରମନ୍ତ୍ରୀଙ୍କ ନାଁରେ ମଧ୍ୟ ସରକାରୀ ଅଧିକାରୀଙ୍କୁ ମାଡ଼ ମାରିବା ଅଭିଯୋଗ ହୋଇଥିଲା। କେତେବେଳେ ବିଧାୟକ ତ ଆଉ କେତେବେଳେ କେନ୍ଦ୍ରମନ୍ତ୍ରୀ ସରକାରୀ ଅଧିକାରୀଙ୍କୁ ଆକ୍ରମଣ କରି ବେଶ୍ ଚର୍ଚ୍ଚାରେ ରହିଛନ୍ତି।